ତ ଏଇଠି ଆମେ ସମଲେଶ୍ଵରୀ ମନ୍ଦିର ଯାଉଥିଲୁ। ତ ଆଜି ଦିନର ପ୍ଲାନ୍ ଫାଷ୍ଟ ସମଲେଶ୍ଵରୀ ମନ୍ଦିର ଯିବାର ହିଁ ଥିଲା। ଆଉ ଏଇଟା ହେଉଛି ସମଲେଶ୍ଵରୀ ମାନେ ମନ୍ଦିରଟା। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ସମଲେଶ୍ଵରୀ ମନ୍ଦିରରେ। ଏଇଟା ଦେଖିପାରୁଥିବେ, ଏଇଟା ବାହାରଟା ଆଉ ଏଇଟା ହେଉଛି ଭିତରଟା ସମଲେଶ୍ଵରୀ ମନ୍ଦିରଟା। ଆଉ ମାନେ ବହୁତ ସୁନ୍ଦର ଲାଗିଲା। ଭିତରକୁ ଯାଇଥିଲି, ମାନେ ବହୁତ ବଢ଼ିଆ ଲାଗିଲା, ମନ୍ଦିରଟା ବହୁତ ଭଲ। ତ ଏଇଠି ଦେଖିପାରୁଥିବେ। ଆଉ ସମଲେଶ୍ଵରୀ ତ ସମ୍ବଲପୁରରେ ଫେମସ୍ ସେ ମନ୍ଦିର। ଆଉ ଫାଇନାଲି ମୁଁ ମାନେ ମନ୍ଦିର ହେରିକା ଦର୍ଶନ କରି ପଳେଇ ଆସିଥିଲି। ଆଉ ତା ଭିତରେ କ୍ୟାମେରା ଆଲାଉ ନଥିଲା, ମାନେ ଫଟୋ ହେରିକା ଉଠାଇବା ପାଇଁ କିଛି। ତାପରେ ସମଲେଶ୍ଵରୀ ମାନେ ବୁଲିକି ଆସିସାରିଲା ପରେ ତାପରେ ଆମେ ହୀରାକୁଦର ଆଉ ସେ ଗାନ୍ଧୀ ମିନାର ଯେଉଁ ଅଛି ସମ୍ବଲପୁରରେ, ସେସବୁ ଯିବାର ପ୍ଲାନ୍ ଥିଲା। ତ ଆମେ ହୀରାକୁଦ ଏବେ ଯାଉଥିଲୁ ଫାର୍ଷ୍ଟ। ତ ଏଇଠି ସମସ୍ତେ ଦେଖିପାରୁଥିବେ କେତେ ଗଛ। ମାନେ ସମ୍ବଲପୁର ଗଲେ ମାନେ ମୋତେ ଲାଗିଲା କି ହଁ, ପାହାଡ଼ ପାହାଡ଼ ଟିକେ ଅଧିକ ଥିବ, କିନ୍ତୁ ଏଇଠି ଗଛ ହିଁ ମାନେ ପୁରା ଭର୍ତ୍ତି ଥିଲା, ମାନେ ପୁରା ଗଛ ହିଁ ଗଛ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ନା ଏବେ ବର୍ଷା ହେଉଥିଲା। ଆଉ ଏଇଠି ମାନେ ଦେଖିପାରୁଥିବେ, ପାହାଡ଼ଟା ବହୁତ ସୁନ୍ଦର ଲାଗୁଥିଲା। ଟିକେ ଦୂରରେ ଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ସମସ୍ତେ ଦେଖିପାରୁଥିବେ, ତ ଏଇଟା ହେଉଛି ନା ହୀରାକୁଦ। ମାନେ ଏଇଠି ମୁଁ ପୁରା ଜୁମ୍ କରିଦେଉଛି ମୋବାଇଲଟା। ଏଇଠି ଦେଖନ୍ତୁ, ମାନେ କେତେ ଜୋରସେ ପାଣି ଉଠୁଛି। ତ ଏଇଟା ହେଉଛି ଗାନ୍ଧୀ ମିନାର। ଗାନ୍ଧୀ ମିନାର ଆମେ ପଳେଇ ଆସିଥିଲୁ। ତ ଏଇଟା ହେଉଛି ନା ହୀରାକୁଦର ଭ୍ୟୁ। ଏବେ ଯେଉଁ ମୁଁ ଆସିଛି, ସେ ଯେଉଁ ମିନାରଟା ମୁଁ ଏବେ ବୁଲିବା ପାଇଁ ଆସିଛି, ତାର ସବା ଉପର ଫ୍ଲୋରକୁ, ମାନେ ସବା ଉପରକୁ ଗଲେ ତ ସେଠି ମାନେ ହୀରାକୁଦଟା ପୁରା କ୍ଲିୟରସେ ଦେଖାଯିବ। କିନ୍ତୁ ମୁଁ ସବା ଉପରୁ ଯାଇନଥିଲି, କାହିଁକିନା ଲୋକ ବହୁତ ଭିଡ଼ ଥିଲା। ଆଉ ଏଇଟା ହେଉଛି ମାନେ ତାର ମିଡ଼ିଲ୍ ଫ୍ଲୋରଟା। ତ ଏଇଠି ମୁଁ ଠିଆ ହେଇକି ୟାର ଭିଡ଼ିଓଟା ମୁଁ ନେଇଥିଲି। ଆଉ ତା ଭିତରେ ମାନେ ଏମିତି ସବୁ ମାନେ ପାର୍କ ଟାଇପ୍ର ଗୋଟେ କରିଥିଲେ, କିନ୍ତୁ ବଢ଼ିଆ ଥିଲା ଏଇଟା। ଏ ମିନାରଟା ମୋତେ ବହୁତ ବଢ଼ିଆ ଲାଗିଥିଲା ଆଉ ଫଟୋ ଉଠାଇବା ପାଇଁ ତ ବହୁତ ବଢ଼ିଆ। ତ ଏଇଟା ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ହୀରାକୁଦ। ଆଉ କେତେ ଜୋରସେ ପାଣି ମାନେ ଛାଡ଼ିଛନ୍ତି। ଆଉ ସେପଟେ ଆକ୍ଚୁଆଲି ସେମାନେ ତାର ମାନେ ଆରପଟେ ନା ତାର ମାନେ ଏବେ ନୂଆ ହେଇଛି, ତା ସେଠି ରୁଫ୍ ହିଁ ମାନେ ରୁଫ୍ ହେରିକା ଯିବା ଆସିବା ହେଉଛି। କିନ୍ତୁ ସେଠି ମୁଁ ଗଲିନି, କାହିଁକି ନା ମୋ ପାଖେ ଟାଇମ୍ ହିଁ ନଥିଲା। ମାନେ ଯେହେତୁ ଅଲରେଡ଼ି ଲେଟ୍ ହେଇଯାଇଥିଲା ଆମେ ବାହାରୁ ବାହାରୁ, ତେଣୁକରି ଆମେ ସେପଟୁ ଆଉ ଗଲୁନି, କାହିଁକିନା ଅଲଗା ଜାଗା ବି ବୁଲିବାର ଆମର ଥିଲା। ତ ଏଇଠି ଦେଖିପାରୁଥିବେ ହୀରାକୁଦଟା। ତ ଏଇଠି ପଛପଟେ ଦେଖିପାରୁଥିବେ ହୀରାକୁଦ ଦେଖାହେଉଛି। ମୁଁ ଭିଡ଼ିଓ ନେଇଛି, ଦେଖେଇବି। ବହୁତ ଖରା ହେଉଛି ଆକ୍ଚୁଆଲି। ତ ଏଇଟା ହେଉଛି ଗାନ୍ଧୀ ମିନାର। ଆଉ ଏଇଟା ହେଉଛି ସେ ମିନାର ଭିତରଟା। ଆଉ ଏଠି ନା ପାର୍କ ଟାଇପ୍ର ମାନେ ଭଳିଆ ହିଁ କରିଥିଲେ, ମାନେ ଲାଇକ୍ ଦୋଳି ଫୋଳି ବି ଏଠି ଲଗାହେଇଛି, ଦେଖିପାରୁଥିବେ। ପିଲାଙ୍କ ପାଇଁ ତ ବହୁତ ଭଲ। ତ ଏଇଠି ମୁଁ ଟିକେ ମାନେ ବୁଲୁଥିଲି, ମାନେ ମୁଁ ଦେଖୁଥିଲି ଆକ୍ଚୁଆଲି କ'ଣ କ'ଣ ସବୁ ସେଇଠି ମାନେ କେମିତି କ'ଣ ସବୁ କରିଛନ୍ତି। କିନ୍ତୁ ଏଇ ଜାଗାଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ମାନେ ଫଟୋ ଉଠାଇବା ପାଇଁ, ଯିଏ ଫଟୋ ପାଇଁ ମାନେ ଉଠେଇ ବି ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଛୋଟ ପାର୍କ ଟାଇପ୍ର ବି କରିଥିଲେ, ବଢ଼ିଆ ଲାଗିଲା ମୋତେ ଏଇ ଜାଗାଟା। ତ ଆମର ବୁଲାବୁଲି ସରିଯାଇଥିଲା, ତାପରେ ଲଞ୍ଚ ବି ସରିଯାଇଥିଲା। ଆଉ ଏଇଠି ଆସିଥିଲୁ ମେହେର ଫ୍ୟାସନ୍ ସମ୍ବଲପୁରୀ ଶାଢ଼ୀ ଦେଖିବା ପାଇଁ। ତ ଏଇଠି ଆମେ ଶାଢ଼ୀ ଗୁଡ଼ାକ ଦେଖିଲୁ ଆଉ ଭଲ ଭଲ ଲାଗିଲା। ଆଉ ଏଇ ଯେଉଁ ଶାଢ଼ୀ ଗୁଡ଼ାକ ଦେଖୁଛନ୍ତି ନା, ମାନେ ୟାର ପ୍ରାଇସ୍ ଗୁଡ଼ାକ ଟିକେ ମୋତେ ଲାଗିଲା, ମାନେ ଆମକୁ ଲାଗିଲା ଟିକେ ଅଧିକ କହୁଛି। ଆଉ ଏଇ ଅରେଞ୍ଜ ଶାଢ଼ୀଟା ତ ବହୁତ ବଢ଼ିଆ ଲାଗୁଥିଲା। ୟାର ପ୍ରାଇସ୍ ଯେତିକି କହିଲା ଅବଶ୍ୟ ଠିକ୍ ଥିଲା, କିନ୍ତୁ ମୋତେ ଆଉ ବାକି ଯେତିକି ଯାହା ସବୁ ଦେଖିଲି ନା, ମୋତେ ଲାଗୁଥିଲା ପ୍ରାଇସ୍ ଗୁଡ଼ାକ ଟିକେ ଅଧିକ ସେମାନେ ହିଁ କହୁଛନ୍ତି। ତ ଏଇଠି ଆମେ ପଳେଇ ଆସିଥିଲୁ ରୁମ୍କୁ। ଆଉ ସେଠି କିଛି କିଣାକିଣି କରିନଥିଲୁ, କାହିଁକିନା ଟିକେ ଆମକୁ ଅଧିକ ପ୍ରାଇସ୍ ଲାଗିଲା। ଆଉ ଏଇଟା ହେଉଛି ନା ପାହାଡ଼ଟା, ଆଉ ସେ ପାହାଡ଼ ଉପରେ ନା ଗୋଟେ ମାନେ ଶିବ ମନ୍ଦିର ଅଛି। ଆଉ ସକାଳର ଭ୍ୟୁଟା ବହୁତ ସୁନ୍ଦର ଲାଗେ। ସୋ ଆଜିର ମାନେ ଡେ ୱାନ୍ଟା ଆକ୍ଚୁଆଲି ଯାହା ଯାହା ସବୁ ଦେଖେଇଲି, ଯୁଆଡ଼େ ସବୁ ଯାଇଥିଲି ସେ ତ ସେ ମାନେ ସବୁ ଦେଖିଥିବେ। ଆଉ ଆଜିର ଡେ ୱାନ୍ ପାଇଁ ଆଜି ଏତିକି ଜାଗା ମୁଁ କମ୍ପ୍ଲିଟ୍ କରିଥିଲି, ଏତିକି ଜାଗା ବୁଲିଥିଲି। ଦେନ୍ କାଲି ମୁଁ ଯିବି, କାଲି ଆଉ ଯେତିକି ସବୁ ଅଛି ଅଲଗା ଅଲଗା ସବୁ ଜାଗା, ତାକୁ ସବୁ ମୁଁ ଯିବି, ଦେଖେଇବି ବି କୁଆଡ଼େ କୁଆଡ଼େ ଗଲି କ'ଣ ନାହିଁ। ଆଉ ବହୁତ ଭଲ ଭଲ ସବୁ ଜାଗା ଅଛି, ଲାଇକ୍ ଘଣ୍ଟେଶ୍ୱରୀ ଟେମ୍ପଲ୍ ଆଉ ହୁମା ଟେମ୍ପଲ୍ ବି ଅଛି। ତ ସେଇଟା କାଲି ମୁଁ ଯିବି। ଆଉ ସେଇଠି ଚିପିଲିମା ଡ୍ୟାମ୍ ବି ଅଛି, ସେଇଠି ମୁଁ ଯିବି, କାଲି ଦେଖେଇବି। ଆଉ ତ ସେଇଟା ହେଉଛି ଆଉ ଗୋଟେ ପାର୍ଟରେ ମୁଁ ପକେଇବି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ସେ ପର୍ଯ୍ୟନ୍ତ ଥାନ୍ତୁ।